ନିଆଳି ଅଞ୍ଚଳର ପ୍ରସିଦ୍ଧ ଭାଗବତ ଗାଦି ମେଳନ। କଟକ ଜିଲ୍ଲା ନିଆଳି ବ୍ଲକ ନୂଆ ପଲମହାଟରେ ଭାଗବତ ଗାଦି ମେଳନ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ ଘଣ୍ଟାରେ ବିରାଟ ପଟୁଆରରେ ତାଳପତ୍ର ପୋଥି ଏବଂ ସୁସଜ୍ଜିତ ଜଗନ୍ନାଥଙ୍କୁ ବିମାନରେ ବସାଇ ଗାଁ ପରିକ୍ରମା କରାଯାଇଥିଲା। ଏହା ସହିତ ଭୋଗଲାଗି କରାଯାଇ ନୂଆ ପଲମହାଟ ମେଲଣ ପଡ଼ିଆକୁ ଯିବାର ରହିଛି ପରମ୍ପରା। ଏହି ଭାଗବତ ଗାଦି ମେଳନ 2 ଦିନ ଧରି ପାଳିତ ହୋଇଛି। ବିଭିନ୍ନ ଗାଁରୁ 12ଟି ବିମାନ ମେଳନ ପଡ଼ିଆକୁ ସୁସଜ୍ଜିତ ହୋଇ ଆସିଥିବା ବେଳେ ସମ୍ପୂର୍ଣ୍ଣ ରୀତିନୀତିର ସହ ଏଠାରେ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରାଚୀ ନଦୀ କୂଳରେ ଏହି ମେଳନ ହେଉଥିବାରୁ ଏଠାକୁ ବିଭିନ୍ନ ଗାଁରୁ ଭକ୍ତମାନେ ଛୁଟି ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ।
ଏଇ ପଞ୍ଚାୟତ ଭିତର, ପଞ୍ଚାୟତ ବାହାର ବି ଅଛନ୍ତି ଦ୍ୱାଦଶ ଗାଦି। ଆମରି ଏରିଆ ଭିତର ସମସ୍ତ ଗାଦି ବ୍ରହ୍ମ।
କ'ଣ ନୀତିକାନ୍ତି ସବୁ ହୁଏ?
ନୀତିକାନ୍ତି ତ ପୂଜା ଜଗନ୍ନାଥଙ୍କର ଯାହା, ଗାଦି ବ୍ରହ୍ମଙ୍କର ମଧ୍ୟ ସେଇଆ। ତେଣୁ ଗାଦି ବ୍ରହ୍ମ ପରମ୍ପରାରେ ଯାହାଟା ଅଛି, ଏବେ ବର୍ତ୍ତମାନ ଗାଦି ବ୍ରହ୍ମଙ୍କର ଯାହା ପୂଜା ଅର୍ଚ୍ଚନା, ଭଗବତ ପାଠ, ଗୀତା, ଏଠି ଅନୁଷ୍ଠାନରେ ଏଠି ଆମର ବହୁତ ଗୁଡ଼ିଏ ଦ୍ୱାଦଶ ଗାଦିରେ ଦ୍ୱାଦଶ ଲୋକ ବସି ଭଗବତ ପାଠ କରାଯାଏ। ଏଣୁ ୟା ପରେ ପୁନଃ ପୁନଃ ଆଉଟି ହେଇକିରି ତାପରେ କାର୍ଯ୍ୟକ୍ରମ ସମାବେଶ ସମାପନ ହୁଏ।
ଏହା ଏକ ଦୀର୍ଘଦିନର ଅନୁଷ୍ଠାନ, 100 ବର୍ଷ ଉର୍ଦ୍ଧ୍ୱର ଅନୁଷ୍ଠାନ। ଏହା ଆମର ବାରସ୍କନ୍ଦ ଗାଦି ଆମର ବସନ୍ତି ଆମ ପଞ୍ଚାୟତରେ ଏବଂ ଆମର ପଡ଼ୋଶୀ ପଞ୍ଚାୟତରେ ଥିବା ଯେଉଁ ଗାଦି ଅଛନ୍ତି, ଭାଗବତ ଗାଦି ଅଛନ୍ତି, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥାଉ। ସେମାନେ ତାଙ୍କର ଗାଦି ଆଣିକି ଏଠି ସ୍ଥାପନ କରନ୍ତି। ଗୋଟେ ଦିନ ଆଗରୁ 2 ଦିନର ପ୍ରୋଗ୍ରାମ ହେଉଥିଲା, ଏବେ ଗୋଟେ ଦିନର ପ୍ରୋଗ୍ରାମ ହେଉଛି। ଏହା ଆମ ପଞ୍ଚାୟତର ଏକ ବଡ଼ ଅନୁଷ୍ଠାନ। ଏଠି ଶହ ଶହ ଲୋକ ଆମର ଆସନ୍ତି, ଭକ୍ତାଳୁ ଆସନ୍ତି। ଠାକୁରଙ୍କର ଏଠି ବିଭିନ୍ନ ପ୍ରବଚନ ବି ହୁଏ। ଠାକୁରଙ୍କର ବିଭିନ୍ନ ଯଥାବିଧି ପୂଜା ଅନୁଷ୍ଠିତ ହୁଏ।